ହେଲା, ସେପଟେ ଆମର ଯଶପୁର ଏରିଆଟା ରହିବ ସେପଟେ। ଆଉ ଏପଟେ ଯେଉଁ ଲୋକ ଗୁଡ଼ା ଯାଉଛନ୍ତି, ଏପଟେ ହେଉଛି ଶିମିଳିପାଳ ଯାଇଛି ରାସ୍ତାଟା। ପୁରା ପ୍ରବଳ ମାତ୍ରାରେ ଭିଡ଼ ହେଇଛି ହେଲା। ତ ଆଗକୁ ଯିବା। ହାଇ ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ମୋର ନମସ୍କାର। ପୁଣି ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ପୁରା କ'ଣ କହିବି, ଆଜି ହେଉଛି ଗଣେଶ ପୂଜା ହେଲା। ତ ଗଣେଶ ପୂଜା ଯେହେତୁ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ରହିଲା ଏଇ ଗଣେଶ ପୂଜାରେ ଯେଉଁ ଆଜି ପାଗଟା ହେଇଛି ପୁରା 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 ବର୍ଷା ପାଗ ହେଇଛି ହେଲା, ପୁରା ବର୍ଷା ବହୁତ ପୁରା ପ୍ରବଳ ପୁରା। ଏବେ ଆମେ ଆସିଥିଲୁ ଗୋଟେ ଜାଗାକୁ, ପୁରା ଭିଜି ଯାଇଛୁ, ପୁରା ଚୁଟି ପୁରା ଓଦା। ତ ପୁରା ଦେଖୁଥିବ ସାଇଡ଼୍ ପଟେ ପୁରା ବର୍ଷା ଟିକେ ଟିକେ ପଡ଼ୁଛି, ତ ଟିକେ ଜଣାପଡ଼ୁନି କିନ୍ତୁ ବର୍ଷା ପଡ଼ୁଛି ହେଲା। ଆମେ ଆସିଛୁ ଶୁଭମ ଭାଇ ସହିତ ଆଉ ଦୁଇ ଜଣ ଖୁଡ଼ି ଆସିଛନ୍ତି ହେଲା। ତ ଆମେ ଆସିଛୁ କେଉଁ ପଟେ କହୁନା, ଯେଉଁପଟେ ଆମର ଶିମିଳିପାଳ ରାସ୍ତା ହେଲା। ଶିମିଳିପାଳ ରାସ୍ତା ପଟେ ଆମର ଯେଉଁ ଯିବା ପଟେ ସେ ରାସ୍ତା ମଝିରେ ଗୋଟେ ମଠ ପଡ଼େ ହେଲା, ମଠ ପଡ଼େ। ଆଉ ସେଇ ମଠ ପାଖକୁ ଆମେ ଆସିଛୁ। ସେଠି କ'ଣ ଭିତରେ ପୂଜା ନା କ'ଣ ହେଉଛି, ତ ଖୁଡ଼ିମାନେ ଭିତରକୁ ଯାଇଛନ୍ତି, ଆମେ ଏବେ ଟିକେ ବାହାରେ ଅଛୁ। ତ ମୁଁ ଜାଣିନି ସେ ଭିତରେ ମୋବାଇଲ ଏଲାଉ କରିବେ କି ନାହିଁ। ତ ଦେଖିବା, ଯଦି ମୋବାଇଲ ଏଲାଉ କରାହେବ ତ ମୁଁ ଭିଡ଼ିଓଟା ଭିତରେ ବନେଇବି ହେଲା। ତ ଚାଲ ଭିତରକୁ ଯିବା ହେଲା। ଏଇପଟେ ହେଲା, ସେପଟେ ଗାଡ଼ି ଛିଡ଼ା ହେଇଛି, ସେ ପାଖରେ ଗେଟ୍ଟା ଅଛି। ଆଉ ଆମେ ଟିକେ ଦୂରକୁ ଏଇ ଗଛ ମୂଳା ଆଣିକି ରଖିଦେଇଛୁ। ଆଉ ରହିଲା ଏପଟେ ଜାଗାଟା ଅଛି ହେଲା, ଏ ଘର ଗୁଡ଼ା ଦେଖୁଛନ୍ତି, ଏଇଟା ହେଉଛି ସେ ମଠଟା। ଆଉ ଏପଟେ ପୁରା ନଦୀଟା ପୁରା ପାଖରେ ଅଛି ହେଲା। ଆମର ଏଇ ନଦୀଟା ପୁରା ଯାଇଛି, ରାସ୍ତା ଧାରେ ଧାରେ ଏଇଟା ଯାଇଛି ହେଲା। ସେପଟେ ବଡ଼ ନଦୀଟା, ଏପଟେ କିଛି ଆସିଛନ୍ତି, ଫଟୋ ଉଠାଉଛନ୍ତି। ଦୋକାନ ନା କ'ଣ ଗୋଟେ ବସିଛି ଏଠି ହେଲା। ଏଇଟା ହେଉଛି ଗେଟ୍ଟା, ଏଇଟା ଏଇଠି ଭିତରକୁ ଯିବା ରାସ୍ତାଟା। ଏଇଟା ନିର୍ମାଣ ଆଶ୍ରମ, ଠାକୁରଗଡ଼ା, ଧଳାବଣି ହେଲା, ଯଶପୁର, ମୟୂରଭଞ୍ଜ। ଏଇଟା ଭିତରକୁ ଯିବା ରାସ୍ତାଟା। ତ ଚାଲନ୍ତୁ ଭିତରକୁ ଯିବା, କ'ଣ ହେଉଛି ଦେଖିବା। ହେଲା, ଗାଡ଼ି ଭିତରକୁ ଯାଇଛି, ସେପଟେ ରଖିଦେଇଛୁ। ଆଉ ଚପଲ ଗୁଡ଼ା ତ ସାଇଡ଼୍ରେ ରଖିଛନ୍ତି ବୋଧେ, ଚପଲ ଗୁଡ଼ା ଏଇଠି କ'ଣ ରଖିତେ ପଡ଼ିବ ବୋଧେ, ଚପଲ ଗୁଡ଼ା ଭିତରକୁ ନେଉନାହାନ୍ତି। ନାଇଁ ହଜି, ଆରେ ନାଇଁ ହଜି, ଚପଲ ଗୁଡ଼ା ହଜି ସେ କହୁଛୁ। ଏଇଠି ଆମେ ଚପଲ ରଖିଦେଇଛୁ ହେଲା, ଏବେ ଭିତରକୁ ଯାଉଛୁ। ଆଉ ଚାଲ ଭିତରକୁ ଯିବା। ଏପଟେ କ'ଣ ଅଛି କେଜାଣି। ହିସାବରେ ଆମେ ଭିତରକୁ ପଳେଇ ଆସିଛୁ ହେଲା। ତ ଦେଖିବା ଆଗକୁ, ଆଗରେ କ'ଣ ଅଛି ଟିକେ ଦେଖିବା ଚାଲ। ପାରୁଥିବେ ପୁରା ପ୍ରବଳ ମାତ୍ରାରେ ଭିଡ଼ ହେଇଛି ହେଲା। ତ ଆଗକୁ ଯିବା। ଖୁଡ଼ିମାନେ ଆସିଛନ୍ତି, ଖୁଡ଼ିମାନେ କ'ଣ କରୁଛନ୍ତି ଟିକେ ଦେଖ। ତ ଏଇଠି ଦେଖ କେମିତି ଆମର ଶିବ ବାବା ଅଛନ୍ତି, ସେଇଠି ଲଡ଼ୁ ଫଳମୂଳ ଦେଇଛନ୍ତି ହେଲା। ଆଗରେ ରହିଲେ ଆମର ଗଣପତି ବାବା ରହିଲେ।
ଜଙ୍ଗଲ ଭିତରେ ଖାଲି ଜଙ୍ଗଲ ପୁରା
ଜୟ ଗଣେଶ ଦେବା, ଶ୍ରୀ ଗଣେଶ।
ସମୟ ଏବେ ସରିଗଲା, ଗେଟ୍କୁ ଏବେ ସେ ବନ୍ଦ କରିଦେଲେ। ସାଙ୍ଗମାନେ।
ଏବେ ପୂଜା ସରିଯାଇଛି ହେଲା, ପୂଜା ସରିଗଲା। ତ ଖୁଡ଼ିମାନେ ସେପଟେ ଲାଇନ୍ ଲାଗିଛନ୍ତି ଭୋଗ ଆଣିବା ପାଇଁ। ଆମେ ଏବେ ବାହାରି ଯାଉଛୁ। ପୂଜା ଯେହେତୁ ସରିଗଲା ହେଲା, ପୂଜା ସରିଗଲା, ତ ସବୁ ଲୋକ ଏବେ ବାହାରିକି ଆସୁଛନ୍ତି। ବାହାରେ ଅଧା ସେ ତାଙ୍କର ପ୍ରସାଦ, ଯେଉଁ ପ୍ରସାଦ ଦିଆଯାଇଛି ସେ ଖାଉଛନ୍ତି ବାହାରେ। ଆମେ ଏବେ ଆଗରୁ ପଳେଇ ଆସିଛୁ, ଆମେ ପ୍ରସାଦ ଆଣୁନୁ। ସେ ଖୁଡ଼ିମାନେ ସେଇଠି ଲାଇନ୍ରେ ଲାଗିଛନ୍ତି ହେଲା, ନେଇକି ଆସିବେ। ଆମେ ଏବେ ବାହାରି ଆସିଛୁ ହେଲା, ସାଙ୍ଗମାନେ ଦେଖିପାରୁଥିବେ। ଚାଲନ୍ତୁ, ମୁଁ କିଛି କହୁଛି, ଆଗକୁ ଚାଲ। ଦେଖ ହେଲା, ଏଠି ମାନେ ପୂଜା ବହୁତ ବଢ଼ିଆ ହୁଏ, ପୁରା ଧୁମଧାମ। ମାନେ ମୁଁ କେବେ ଆସିନି, ଆଜି ପ୍ରଥମ ଥର ଆସିଛି, କିନ୍ତୁ ବହୁତ ବଢ଼ିଆ ପୂଜା ହେଲା। ଯାହା ଦେଖିକି ସଜବାଜ ଜାଗାକୁ ଦେଖିକି ହେଲା। ମୁଁ ଏଇ ରାସ୍ତାରେ ଆଗରୁ ବହୁତ ଯିବା ଆସିବା କରେ, କିନ୍ତୁ ଏଠି କେବେ ଢୁକେନି। ଆଜି ଯେହେତୁ ଖୁଡ଼ିମାନେ କହିଥିଲେ ଆମେ ଆସିଛୁ ହେଲା, ତ ଯାହା ଦେଖିଲି ପୂଜାଟା, ମୁଁ ଜଣକୁ ଯାହା ଗୋଟେ ଲୋକକୁ ପଚାରିଲି ଯେ ପୂଜାଟା, ସେ କହିଲେ କି 10ଟା ବେଳୁ ଆରମ୍ଭ ହେଇଯାଇଥିଲା। ଆଉ ପୂଜା 10ଟା ବେଳୁ ଆରମ୍ଭ ହେଇଥିଲା, ମାନେ ପାଖାପାଖି ଆମେ ଆସିଲୁ 2ଟା, 2:30 ହେଇଗଲା। ତ ବୋଧେ 2ଟା ବେଳକୁ ପୂଜା ସରିଯାଇଥିଲା। ତ ଯେହେତୁ କିଛି ନଡ଼ିଆ ଫଟଉଥିଲେ, ଆମେ ନଡ଼ିଆ ଫଟେଇବା, ସେଇ ନଡ଼ିଆ ଫଟା ଫଟି ସରିବା ସମୟରେ ଆମେ ପହଞ୍ଚିଲୁ ହେଲା। ମାନେ ଯଦି ଆପଣ କେବେ ବି ଆସନ୍ତି ତ ମାନେ କ'ଣ କହିବି, ସେ 10ଟା ବେଳକୁ ପୂଜା ଷ୍ଟାର୍ଟ ହେଇଯାଏ, ତ ସେଇ 9ଟା ବେଳକୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ଆଉ ହେଲା। ଚଲା ସେପଟେ ଆମର ଯଶପୁର ଏରିଆଟା ରହିବ ସେପଟେ। ଆଉ ଏପଟେ ଯେଉଁ ଲୋକ ଗୁଡ଼ା ଯାଉଛନ୍ତି, ଏପଟେ ହେଉଛି ଶିମିଳିପାଳ ଯାଇଛି ରାସ୍ତାଟା ହେଲା। ତ ଆଜିକା ଭିଡ଼ିଓରେ ଏତିକି ଥିଲା ସାଙ୍ଗମାନେ, ତ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ ହେଲା। ତ ମୁଁ ବି ଜାଣିନଥିଲି ଜାଗାଟା କେମିତି ଥିବ, ଆଜି ମୁଁ ବି ଫାର୍ଷ୍ଟ ଟାଇମ୍ ସେଇ ଭିତରକୁ ଯାଇଛି। ତ କେମିତି ଲାଗିଲା ଜାଗା କମେଣ୍ଟ କରିବ ହେଲା। ଆଉ ଏଇଟା ହେଉଛି ଶିମିଳିପାଳ ଯିବା ରାସ୍ତାରେ ଏଇଟା ପଡ଼େ ଗୋଟେ ମଠଟି, ଯେଉଁଠି ଗଣେଶ ପୂଜା ଆଜି ହେଉଛି। ତ ଆଉ କ'ଣ ପୂଜା ହୁଏ ମୁଁ ଜାଣିନି, କିନ୍ତୁ ଆଜି ମୁଁ ଆସିଛି ମାନେ କେବଳ ସେ ଗଣେଶ ପୂଜା ହିଁ ଦେଖିଲି, ଆଉ କେବେ ଆସିନଥିଲି ଆଗରୁ ହେଲା। ତ ଏବେ ସମୟ ଯାଇଛି, ବର୍ଷା ଯାଇଛି ପୁରା, ଦେଖିପାରୁଥିବ ପୁରା ପାଣି ପାଣି ହେଇଯାଇଛି। ତ ଆସିଲା ବେଳେ ରାସ୍ତା ଭିଡ଼ିଓ କରିହେଲାନି, ଦେଖିବା ଯଦି ଗଲା ପରେ ଯଦି କରିହେବ ତ ଗଲା ରାସ୍ତା ମୁଁ କରିବି, ତ ନହେଲେ ଏଇଠି ରହିଲା ଭିଡ଼ିଓ ହେଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ଆଉ ନୂଆ କରି ଯଦି ବି ଆମ ଚ୍ୟାନେଲକୁ ଆସିଥିବ ତ ସବସ୍କ୍ରାଇବ୍ କରିବ ହେଲା। ତ ସାଙ୍ଗମାନେ, ଏଠିକି ଆସିଲା ପରେ ଜମା ନେଟୱାର୍କ ରହିବନି ହେଲା। ଯଦି କାହାକୁ କଲ୍ କରିବା କଥା ତ ଆଗ ପଟୁ ହିଁ କରିଦେବ। ଆଉ ଏଠି ନେଟୱାର୍କ ଜମା ପାଉନି, ପୁରା ଗୋଟେ ଖୁଣ୍ଟି ରହିବ, କିନ୍ତୁ ସେପଟେ କଲ୍ ଆସିଲେ ବି କିଛି ଶୁଭା ଯିବନି ଏପଟୁ ହେଲା।